Welcome to my channel. Friends, ଖରା ଦିନରେ ଖାସ କରି ଆମେ ଆମ ସ୍କିନ୍କୁ ବହୁତ ମାତ୍ରାରେ ରିଲାକ୍ସ କରିବାକୁ ଯେତେବେଳେ ଚାହୁଁ, ସେତେବେଳେ ଆମେ କ'ଣ କରୁନା, ଆମ ସ୍କିନ୍ରେ ଆମେ ବରଫ ବା ଆଇସ୍ କ୍ୟୁବ୍ ଆପ୍ଲାଏ କରିବାକୁ ବହୁତ ପସନ୍ଦ କରୁ। ଫ୍ରେଣ୍ଡସ୍, ଆପଣ ଯଦି ନର୍ମାଲ ପାଣିକୁ ଆଡ଼୍ କରିକି ଯଦି ବରଫ ବନେଇକି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ତ ବହୁତ ଭଲ ରିଲାକ୍ସେସନ୍ ମିଳିବ। କିନ୍ତୁ ହଁ ଫ୍ରେଣ୍ଡସ୍, ଆପଣ ସେଇ ବରଫରେ ଯଦି କିଛିଟା ଡିଫରେଣ୍ଟ ଡିଫରେଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛନ୍ତି, ତେବେ ଆପଣଙ୍କୁ ରିଲାକ୍ସେସନ୍ ସହିତ ଆପଣଙ୍କ ସ୍କିନ୍କୁ ବି ବହୁତ ଭଲ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, କେମିତି ନା ଆପଣ ଯଦି ସେହି ପାଣିରେ କିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆଡ଼୍ କରିବେ, ତେବେ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ଏମିତିରେ ଫ୍ରେଣ୍ଡସ୍, ବରଫର ବି ବହୁତ ସାରା ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କ ସ୍କିନ୍କୁ ଫ୍ଲୋଲେସ୍ ଲୁକ୍ ଦେବାରେ, ଆପଣଙ୍କ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକୁ ମିନିମାଇଜ୍ କରିବାରେ, ଆପଣଙ୍କ ସ୍କିନ୍କୁ ସ୍ୱେଟ୍ କଣ୍ଟ୍ରୋଲ କରିବାରେ ବା ଆପଣଙ୍କ ଯେତେବେଳେ ଝାଳ ହେଉଥିବ ସେ ଝାଳକୁ କଣ୍ଟ୍ରୋଲ କରିବାରେ, ଆଉ ତା ସହିତ ଖରା ଦିନରେ ଆପଣଙ୍କ ସ୍କିନ୍ରେ ଯଦି ଘିମିରି ବି ବାହାରୁଥିବ ସେସବୁକୁ ବି କମ୍ କରିବାରେ ବରଫ ଆମ ସ୍କିନ୍ ପାଇଁ ବହୁତ ଭଲ ବେନିଫିଟ୍ସ ଦିଏ ବା ବହୁତ ଭଲ ବ୍ୟବହାର କରିବାରେ ଆପଣଙ୍କୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ ବରଫକୁ ବି କେମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ପାଇଁ ବି ଏଇଟା ବହୁତ ଭଲ କାମ ଦେବ। ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଡଲନେସ୍ ଦେଖାହେଉଛି, ଟ୍ୟାନ୍ ଦେଖାହେଉଛି, ପିମ୍ପଲ୍ସ ଦେଖାହେଉଛି, ସ୍କିନ୍ ଯଦି ବହୁତ ମାତ୍ରାରେ ଅଏଲି ରହୁଛି, ତ ସେସବୁକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଏଇଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ, ଖାସ କରି ଖରା ଦିନରେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛିଟା ଅରୁଆ ଚାଉଳ। ଫ୍ରେଣ୍ଡସ୍, ଏହି ଅରୁଆ ଚାଉଳକୁ ପ୍ରଥମେ ଆପଣ ବହୁତ ଭଲରେ ଧୋଇଦେବେ ବା କ୍ଲିନ୍ କରିଦେବେ, କାରଣ ଫ୍ରେଣ୍ଡସ୍ ଏଥିରେ ବହୁତ ମାତ୍ରାରେ ଡଷ୍ଟ ବି ଥାଏ। ତ ଆକୁ ଆପଣ ଥରେ ଦୁଇଥର ବହୁତ ଭଲରେ ଧୋଇକି ଆର ପୁରା ମଳି ଅଂଶ ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ, ଏଥିରେ ଆପଣ ଫିଲ୍ଟର ୱାଟର, ଯେଉଁଟାକି ଆମେ ଖାସ କରି ପିଇବାରେ ବ୍ୟବହାର କରିଥାଉ, ଭଲ ପାଣି ଯେଉଁଟା ଆମେ କହିଥାଉ, ତ ସେଇ ପାଣିରୁ ଏଥିରେ କିଛିଟା ଦେଇ ଆକୁ ଆପଣ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ବା ପୁରା ଟୋଟାଲ ଗୋଟେ ଦିନ ପର୍ଯ୍ୟନ୍ତ ଆକୁ ଆପଣ ଘୋଡ଼େଇକି ରଖିଦେବେ। 24 ଘଣ୍ଟା ପରେ ବା ଗୋଟେ ଦିନ ପରେ ଦେଖିବେ ଏ ପାଣିର କଲର୍ଟା ଟିକେ ଚେଞ୍ଜ ହେଇଯାଇଥିବ, ଆଉ ତା ସହିତ ଏଇ ଚାଉଳ ଗୁଡ଼ିକୁ ଟିକେ ବହୁତ ଭଲରେ ମକଚି ଦେବେ, ଯାହାଦ୍ୱାରା କି ପାଣିଟା ପୁରା ହ୍ୱାଇଟ୍ କଲର୍ ଦେଖାଯିବ। ଫ୍ରେଣ୍ଡସ୍, ଏବେ କ'ଣ କରିବେ, ଏ ପାଣିଟାକୁ ଅଲଗା ବାହାର କରିଦେବେ ଆଉ ଏ ଚାଉଳ ଗୁଡ଼ିକୁ ମଧ୍ୟ ଅଲଗା କରିଦେବେ। ଫ୍ରେଣ୍ଡସ୍, ଏଇ ପାଣିଟା ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବେ, ଏଇ ପାଣିରେ ଆପଣ ଆଡ଼୍ କରିବେ ଫାଳେ ଲେମ୍ବୁର ରସ। ଫ୍ରେଣ୍ଡସ୍, ଲେମ୍ବୁ ବି ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ, ଲେମ୍ବୁ ନିହାତି ଭାବରେ ଆଡ଼୍ କରିବେ। ଫାଳେ ଲେମ୍ବୁର ରସ ଆଡ଼୍ କରିଦେବେ। ତାପରେ ଆଡ଼୍ କରିବେ 1ରୁ 1.5 ସ୍ପୁନ୍ ପାଖାପାଖି ଆଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ନ୍ୟାଚୁରାଲ୍ ବା ଗଛର ଆଲୋଭେରା ଜେଲ୍ ନେଇପାରିବେ ଗ୍ରାଇଣ୍ଡିଙ୍ଗ କରିକି, ନଚେତ୍ ଆପଣ ଯେଉଁ ଆଲୋଭେରା ଜେଲ୍ ମାର୍କେଟରେ ମିଳେ ସେଇ ଆଲୋଭେରା ଜେଲ୍ର ବି 1ରୁ 1.5 ସ୍ପୁନ୍ ଆପଣ ଆଲୋଭେରା ଜେଲ୍ ନେଇ ଆକୁ ଆପଣ ସେଇ ପାଣିରେ ଟିକେ ଟାଇମ୍ ଲାଗିବ, ତ ଆକୁ ଆପଣ ସେଇ ପାଣିରେ ବହୁତ ଭଲରେ ମିକ୍ସ କରିଦେବେ, ଯେମିତି ସେ ପାଣିରେ ଏଇଟା ବହୁତ ଭଲରେ ମିକ୍ସ ହେଇଯିବ। ତାପରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ମୁଁ ଏଠି ଆଡ଼୍ କରୁଛି କିଛିଟା ମିଣ୍ଟ ଲିଭ୍ସ, ଯେଉଁଟାକି ହେଉଛି ଆମର ପୋଦିନା ପତ୍ର। ଏଇ ପୋଦିନା ପତ୍ରକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି କିମ୍ବା ଛେଚିକି ବି ହାଫ୍ ସ୍ପୁନ୍ ପାଖାପାଖି ଆଡ଼୍ କରିପାରିବେ, ନଚେତ୍ ଆପଣ ଏମିତି ଛିଣ୍ଡେଇକି ବି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଏମିତି ନର୍ମାଲି ପତ୍ର ଗୁଡ଼ିକ ଛିଣ୍ଡେଇକି ଆଡ଼୍ କରୁଛି, ଆପଣ ଚାହିଁଲେ ଆକୁ ଆପଣ ଟିକେ ଛେଚିକି ମଧ୍ୟ ହାଫ୍ ସ୍ପୁନ୍ ପୋଦିନା ପତ୍ର ଏଠାରେ ଆଡ଼୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏହି ପାଣିକୁ ଆପଣ ଆଇସ୍ରେ ନେଇ ଆକୁ ଆପଣ ଆଇସ୍ କ୍ୟୁବ୍ ପ୍ରସ୍ତୁତ କରିବା ପାଇଁ ଏମିତି ସେଟ୍ କରିକି ରଖିଦେବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆଇସ୍ କ୍ୟୁବ୍ ପ୍ରସ୍ତୁତ ହେଇଯାଇଛି। ଏଇ ଟାଇପ୍ର ହିଁ ଆଇସ୍ କ୍ୟୁବ୍ ଆପଣ ପ୍ରସ୍ତୁତ କରିବେ। ଏଇ ଆଇସ୍ କ୍ୟୁବ୍ ପ୍ରସ୍ତୁତ କଲେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ହେଇଥିବ ତେବେ ଆପଣ ଏଇ ଆଇସ୍ କ୍ୟୁବ୍ ଗୁଡ଼ିକ ଟିକେ କପଡ଼ାରେ ଗୁଡ଼େଇକି ତାକୁ ଆପଣ ଫେସ୍ରେ ରବ୍ କରିବେ। ନଚେତ୍ ଆପଣଙ୍କର ଯଦି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଇଥିବ ନା କାହିଁକି, ତ ଆପଣ ଡାଇରେକ୍ଟ ଆଇସ୍ କ୍ୟୁବ୍ଟାକୁ ସ୍କିନ୍ରେ ଲଗାଇ ପାରିବେ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତେବେ ଆପଣ ଗୋଟେ କପଡ଼ାରେ ଗୁଡ଼େଇକି ଏଇ ଆଇସ୍ କ୍ୟୁବ୍କୁ ଆପଣଙ୍କ ସ୍କିନ୍ରେ ଲଗାଇବେ। ଫ୍ରେଣ୍ଡସ୍, ଏଇ ଆଇସ୍ କ୍ୟୁବ୍ ଦ୍ୱାରା ଆପଣଙ୍କ ସ୍କିନ୍କୁ ତ ବହୁତ ଭଲ ରିଲାକ୍ସେସନ୍ ମିଳିବ, ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟନିଂ କରିବାରେ ବହୁତ ଭଲରେ ହେଲ୍ପ କରିବ, ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଯେହେତୁ ଆମେ ଏଥିରେ ଆଲୋଭେରା ଜେଲ୍ ଆଡ଼୍ କରିଛେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ସ, ଟାଇନି ବମ୍ପସ୍ ଏସବୁକୁ, ଓପନ୍ ପୋର୍ସକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ର ଅଏଲ୍କୁ କଣ୍ଟ୍ରୋଲ ରଖିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ପର୍ ଡେ ଆପଣ ଗୋଟେରୁ ଦୁଇଟି ଆଇସ୍ କ୍ୟୁବ୍, ଆପଣଙ୍କ ପାଖରେ ଯେତେବେଳେ ବି ଟାଇମ୍ ଅଛି ସେଇ ସମୟରେ ଏହି ଆଇସ୍ କ୍ୟୁବ୍ ଗୁଡ଼ିକ ଆପଣଙ୍କ ଫେସ୍ରେ ବହୁତ ଭଲରେ ଏଇ ଟାଇପ୍ର ରବ୍ କରିକି ତାପରେ ଆପଣଙ୍କ ଫେସ୍ ଦେଖିବେ ବହୁତ ଭଲ ଲାଗିବ, ବହୁତ ଗ୍ଲୋଇଂ ମଧ୍ୟ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆଇସ୍ କ୍ୟୁବ୍ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେମିତି ଆପଣମାନଙ୍କୁ ଆଇସ୍ କ୍ୟୁବ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଦେଖେଇଲି ଆଉ ତାର ବେନିଫିଟ୍ସ କ'ଣ ସେସବୁ ବି ଆପଣମାନଙ୍କୁ ସେୟାର କଲି। ଆପଣ ନର୍ମାଲ ଆଇସ୍ କ୍ୟୁବ୍ ବ୍ୟବହାର କରିବା ସହିତ ଆପଣ ଏଇ ଟାଇପ୍ର ଯଦି ଆଇସ୍ କ୍ୟୁବ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ତା ସହିତ ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦେବେ, ଆଉ ଏଇ ଭିଡ଼ିଓଟି ଯଦି କାହା ପାଇଁ ବି ହେଲ୍ପଫୁଲ୍ ଥିବ ତେବେ ତାଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।